ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ଆଉ କମାଲ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜୀବନ ସତରେ ପୁରା ମରିଯିବ ଆଉ ଏ ସିରିଏଲରୁ ସେ ଚାଲିଯିବ ସବୁଦିନ ପାଇଁ। ହଁ ଦର୍ଶକ ବନ୍ଧୁ, ରଘୁ କଣ କରୁଛି ନା ମାନସୀକୁ ତା ବଙ୍ଗଳା ଭିତରେ ରଖିଛି ନା, ସେଇ ସମୟରେ ବାସ୍ ମୋହିନୀକୁ କେମିତି ଜାଣି ଦଉଛି କି ମାନସୀ ସେ ଜାଗାରେ ଅଛି। ତାପରେ ମୋହିନୀ ରାଗି ଯାଇ ବହୁତ ବଡ ଖନ୍ଦା ଆଣିବ ମାନସୀ ପେଟରେ ଭୁସିଆ ଲାଗି, ଆଉ କାହିଁକି ସେ ଚାହେଁନି କି ମାନସୀ ଏ ଜାଗାରେ ରହୁ ବୋଲି। ତାପରେ ଯେତେବେଳେ ମାନସୀକୁ ମାରିବାକୁ ଯାଉଥିବ ମୋହିନୀ, ତାପରେ ସେଇ ସମୟରେ ହଠାତ୍ କି ମାନସୀ ଜାଣିଦବ ମୋହିନୀ ମାରୁଛି ଆଉ ମୋହିନୀକୁ ହାତକୁ ମାଡି ବସିବ। ଆଉ ହଠାତ୍ କିନି ସେଇ ସମୟରେ ରଘୁ ଆସି ପହଞ୍ଚିବ। ତାପରେ ମୋହିନୀକୁ କହିବ, ଦେଖ ମୋହିନୀ, ତମେ ମାନସୀ ଦେହରେ ହାତ ଦିଅନି। ତାପରେ ମୋହିନୀ କହିବ, ଦେଖ, ତମ ମୁଣ୍ଡ ଖରାପ ହେଇଯାଇଛି ନା, ତମେ ଚାହୁଁଛ ଆକୁ ଏଠି ରଖିବା ଲାଗି? ବିଲକୁଲ ବି ନୁହେଁ। ଇଏ ଏଠି କଣ ପାଇଁ ଅଛି? ଆକୁ ଏ ଘରୁ ବିଦା କର। ଇଏ ଜାଣିନ ଇଏ କଣ କରେ। ରଘୁ କହୁଛି, ମୁଁ ସବୁ ଜାଣିଛି, ଆଉ ଆମେ ଏବେ କଣ କରିବୁ ଏବେ ତମେ ବାସ୍ ଆଗକୁ ଦେଖି ଚାଲ। ମୋହିନୀ, ମାନସୀ ଆଉ ରଘୁ ତିନି ଜଣ ମିଶିକିରି ପ୍ଲାନ୍ କରୁଛନ୍ତି କେମିତି ଜୀବନକୁ ମାରିଦେବେ ଆଉ ଏ ଘରର ପୁରା ଉତ୍ତରାଧିକାରୀ କେମିତି ସେ ପବନ ରହିବ ବୋଲି। ଆଉ ଏପଟେ ପଟେ ଘର ଲୋକ ସମସ୍ତେ ଏକାଠି ହେଇଛନ୍ତି ପୂଜା ହବ ବୋଲି। ସେଇ ସମୟରେ କିଛି ସନ୍ନ୍ୟାସୀ ମାନେ ଭଜନ କରି ସେ ଜାଗାକୁ ଆସୁଛନ୍ତି। ଆଉ ଜ୍ୟୋତି ବାସ୍ ସେ ଯେତେବେଳେ ଜ୍ୟୋତି ତା ରୁମରୁ ସେଡିରୁ ଆସୁଛି ଆଉ ଦେଖୁଛି, ଆରେ ଏ ସନ୍ନ୍ୟାସୀ ମାନେ ମୁଁ ଆଗକୁ ସବୁ ସ୍ୱପ୍ନରେ ଦେଖିଦେଲି, ଏବେ ଯାହା ସବୁ ଦେଖୁଛି ଏବେ ଧୀରେ ଧୀରେ ସେ ସ୍ୱପ୍ନ ସବୁ ସତ ହେଇଯାଉଛି। ତାପରେ ଦେଖୁଛି କି ସନ୍ଧ୍ୟା ସେ ଜାଗାରେ ଗୋଟେ ଧଳା ଶାଢୀ ପିନ୍ଧିକି ଆସିଛି ତାଙ୍କ ଆଗକୁ। ଏସବୁ କଥା ବି ଜ୍ୟୋତି ଆଗରୁ ସ୍ୱପ୍ନ ଦେଖିଛି। ଆଉ ଜ୍ୟୋତି ଦେଖିଛି କି ଜୀବନ କେମିତି ଗାଡି ତଳକୁ ପଡିକିରି ମରିଯିବ ବୋଲି। ଏସବୁ କଥା ଜ୍ୟୋତି ଆଗରୁ ସବୁ ଜାଣି ସାରିଛି, ତାକୁ ବା ସ୍ୱପ୍ନରେ ଭଗବାନ ସବୁ କହିଦେଇଛନ୍ତି। ଆଉ ହଠାତ୍ କିନ୍ତୁ ତାଙ୍କ ଘରେ ଯେତେବେଳେ ପୂଜା ହଉଥିଲା, ସେଇ ସମୟରେ ସେ ବାବା ମାନେ ବି ଅଛନ୍ତି। ଆଉ ଏପଟେ ପଟେ ମାନସ ସେ ଜାଗାରେ ଲୁଚିକିରି ସେ ବାବା ମାନଙ୍କୁ ଦେଖୁଛି ଆଉ ନିଜ ଗୋଟେ ବଡ ଛୁରୀ ନେଇକିରି ନିଜ ହାତକୁ କାଟିକିରି କହୁଛି, ଦେଖ, ରଘୁ କହୁଛି, ଦେଖ, ଏ ରକ୍ତ ମୋର ନୁହଁ, ଏ ରକ୍ତ ଏବେ ରକ୍ତ ଦେଇକିରି ମୁଁ ରକ୍ତ ନେବି, ମାନେ ମୁଁ ଜୀବନକୁ ବହୁତ ଜଲ୍ଦି ମାରିଦେବି। ଏମିତି କରିକିରି କଣ କରୁଛି ନା ମାନସୀ ନିଜେ ଛୁରୀ ଧରିକିରି ପ୍ଲାନ୍ କରୁଛି କେମିତି ସେମାନେ ଜୀବନକୁ ମାରିବେ। ଆଉ ଜୀବନ ଯୋଉ ଗାଡିରେ ଅଫିସ ଯାଉଥିବ କି ବାହାରିବ, ସେଇ ଗାଡିର ଗୋଟେ କଣ କରିବ ନା ମାନସୀ ଯାଇକି ସେ ଗାଡିର ଗୋଟେ ତାରକୁ କାଟିଦେବ, ଯାହାଦ୍ୱାରା ବ୍ରେକ୍ ଫେଲ୍ ହେଇଯିବ ଆଉ ଜୀବନ ପାହାଡ ତଳକୁ ମରିଯିବ। ଆଉ ଏମିତି ସତରେ ଘଟିବ। ଆଗ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ନେକ୍ସଟ ପାର୍ଟରେ ଆଗକୁ କଣ କଣ ଘଟିବ ସବୁ ଜାଣିବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।